ଫେବ୍ରୁଆରୀ ୨୭ରେ ରାଜ୍ୟସଭା ନିର୍ବାଚନ। ୧୫ ରାଜ୍ୟର ୫୬ ଆସନରେ ହେବ ଭୋଟ। ଓଡ଼ିଶାରେ ଖାଲି ପଡୁଛି ତିନୋଟି ଆସନ। କିଏ ଯିବ ରାଜ୍ୟସଭା? ରେସ୍ରେ ପାଣ୍ଡିଆନ। ବାଜିଲା ରାଜ୍ୟସଭା ବିଗୁଲ। ଫେବ୍ରୁଆରୀ ୨୭ରେ ହେବ ରାଜ୍ୟସଭା ନିର୍ବାଚନ। ଓଡ଼ିଶାରେ ଖାଲି ହେଉଥିବା ତିନୋଟି ଆସନ ପାଇଁ ହେବ ନିର୍ବାଚନ। ବିଜେଡି ସାଂସଦ ପ୍ରଶାନ୍ତ ନନ୍ଦ ଓ ଅମର ପଟ୍ଟନାୟକଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ କାର୍ଯ୍ୟକାଳ ଏପ୍ରିଲ ୩ରେ ସରୁଛି। ତେବେ ନିର୍ବାଚନ ତାରିଖ ଘୋଷଣା ହେଉ ହେଉ ଆରମ୍ଭ ହୋଇଛି ଚର୍ଚ୍ଚା। କାର୍ଯ୍ୟକାଳ ସରୁଥିବା ସାଂସଦମାନଙ୍କ ଭିତରୁ କେହି ରିପିଟ୍ ହେବାର ସମ୍ଭାବନା କମ୍ ଥିବାରୁ ବିଜେଡି ସୁପ୍ରିମୋ କେଉଁ ନୂଆ ଚେହେରାକୁ ପଠାଇବେ, ତାକୁ ନେଇ କଳ୍ପନା ଜଳ୍ପନା ଜାରି ହୋଇଛି। ୮ ତାରିଖରେ ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। ଫେବ୍ରୁଆରୀ ୧୫ରେ ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ରହିଛି। ସେହିପରି ୧୬ରେ ପ୍ରାର୍ଥୀପତ୍ର ଯାଞ୍ଚ ସହ ୨୦ ତାରିଖ ହେଉଛି ନାମାଙ୍କନ ପତ୍ର ପ୍ରତ୍ୟାହାରର ଶେଷ ଦିନ। ରାଜ୍ୟସଭା ଅଙ୍କ କହୁଛି, ଓଡ଼ିଶାର ଏହି ତିନୋଟି ଆସନ ପାଇଁ ଆବଶ୍ୟକ ହେଉଛି ୧୧୧ ବିଧାୟକଙ୍କ ଭୋଟ। ଯଦିଓ ୪ ବିଧାୟକଙ୍କୁ ଦଳରୁ ନିଲମ୍ବନ ଓ ବହିଷ୍କାର ଯୋଗୁଁ ଏବେ ବିଧାନସଭାରେ ବିଜେଡି ବିଧାୟକଙ୍କ ସଂଖ୍ୟା ଏବେ ୧୦୮। ହେଲେ ଆବଶ୍ୟକ ପଡ଼ିଲେ ଦ୍ୱିତୀୟ ପସନ୍ଦ ଭୋଟରେ ମଧ୍ୟ ଦଳର ୩ ପ୍ରାର୍ଥୀ ବିଜୟ ହେବା ଏକ ପ୍ରକାର ସୁନିଶ୍ଚିତ ରହିଛି। କାହିଁକି ବିରୋଧୀଙ୍କ ସଂଖ୍ୟା ମିଶିଲେ ମଧ୍ୟ ଆବଶ୍ୟକ ଭୋଟ ପୂରଣ ହେଉନାହିଁ। ଏପଟେ ନିର୍ବାଚନ କମିଶନରଙ୍କ ତାରିଖ ଘୋଷଣା ପରେ ଜୋର ଧରିଛି ରାଜନୈତିକ ଚର୍ଚ୍ଚା। ଏହି ୩ ଆସନରେ ଓଡ଼ିଶାରୁ କିଏ ଯିବେ ରାଜ୍ୟସଭା? ବିଜେଡି ପାଖରେ ଆବଶ୍ୟକ ଭୋଟ ଥିବାରୁ ଦଳ କାହାକୁ ପଠାଇବ, ତାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଗଲାଣି। ଚର୍ଚ୍ଚା ହେଉଛି, ଦଳ ଭିତରେ ଲବି ବି ଜୋର ଧରିଛି। କୁହାଯାଉଛି, ସାଂସଦ ଅମର ପଟ୍ଟନାୟକ ଏବଂ ପ୍ରଶାନ୍ତ ନନ୍ଦଙ୍କୁ ରିପିଟ୍ କରି ନପାରେ ଦଳ। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବିଜେଡି ସମର୍ଥନରେ ରାଜ୍ୟସଭାକୁ ଯାଇଥିଲେ। ହେଲେ ଏବେ ସେ ସମ୍ପର୍କ ଆଉ ଭଲ ନାହିଁ। ତେଣୁ ୩ ଆସନରେ ସମ୍ପୂର୍ଣ୍ଣ ନୂଆ ଚେହେରା ଆସିପାରେ। ଚର୍ଚ୍ଚାରେ ଆଗରେ ଅଛନ୍ତି 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। କାହିଁକିନା ରାଜନୀତିରେ ଯୋଗ ଦେଇଥିଲେ ମଧ୍ୟ ନିର୍ବାଚନ ଲଢ଼ିବେନି ବୋଲି ନିଜ ଘୋଷଣା କରିଥିଲେ ପାଣ୍ଡିଆନ। ତେଣୁ ତାଙ୍କ ନାଁ ଅଧିକ ଚର୍ଚ୍ଚାରେ ରହିଛି। ଅନ୍ୟପଟେ ପୁରୀ ସାଂସଦ ପିନାକୀ ମିଶ୍ର ମଧ୍ୟ ରାଜ୍ୟସଭା ଯାଇପାରନ୍ତି ବୋଲି ଦଳୀୟ ମହଲରୁ ଖବର ଆସୁଛି। ଚର୍ଚ୍ଚା ହେଉଛି, ଲୋକସଭା ନିର୍ବାଚନ ଲଢ଼ିବାକୁ ଚାହୁଁନାହାନ୍ତି ପିନାକୀ। ତେବେ ଏଥର ରାଜ୍ୟସଭା ନିର୍ବାଚନରେ ଏପରି କିଛି ଦେଖିବାକୁ ମିଳିବ ନା ଆଉ କିଛି ସରପ୍ରାଇଜ ଦେବେ ବିଜେଡି ସୁପ୍ରିମୋ, ତା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।